ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣ ସମସ୍ତେ ବି ଜାଣିଛନ୍ତି ଯେ ରକ୍ଷାବନ୍ଧନରେ ମିନ୍ସ 9 ଅଗଷ୍ଟରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। କେଉଁମାନେ ପାଇବେ, କେତେ ଲୋକ କଟିଛନ୍ତି ଏବଂ କ'ଣ ରହିଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଏଥର 15,000 ବି ପାଇବେ ମହିଳାମାନେ। କେଉଁ ମହିଳାମାନେ ପାଇବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେବେ ମିଳିବ। ସୋ ଏ କଥା ଆପଣ ବି ଜାଣିଥିବେ, ଅଗଷ୍ଟ 9ରେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ସୁଭଦ୍ରା ଯୋଜନାର ମିଳିବା ପାଇଁ ଯାଉଛି। ସୋ କେଉଁମାନଙ୍କର କଟିଛି, ପାଖାପାଖି କେତେ ଲୋକଙ୍କର କଟିଛି, କେଉଁ କେଉଁ କାରଣ ପାଇଁ କଟିଛି, ସେମାନେ କ'ଣ କରିବେ, 60 ବର୍ଷ ଯାହାର ହେଇଗଲା ସେମାନେ ପାଇବେ କି ନାହିଁ, ସେମାନଙ୍କୁ କ'ଣ କରାଯାଇଛି ଏବଂ ନୂଆ ରେଜିଷ୍ଟ୍ରେସନ ପ୍ରୋସେସ୍ କେବେ ଆରମ୍ଭ ହେବ, ପୋର୍ଟାଲ କେବେ ଖୋଲିବ, ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଅନୁରୋଧ। କେବେ ମିଳିବ ସୁଭଦ୍ରା ଯୋଜନା? ସୋ ଏ କଥା ଆପଣ ବି ଜାଣିଛନ୍ତି, ଦୁଇଟି ଡେଟ୍ ତାର ପୂର୍ବରୁ ଫାଇନାଲ୍ ହେଇକି ଅଛି। ଗୋଟେ ହେଉଛି ରକ୍ଷାବନ୍ଧନ, ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। ସୋ ଏହି ଦୁଇଟି ଦିନରେ ଆପଣଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତି 5 5 5 ହଜାର ଟଙ୍କା ଲେଖା ମିଳିବ। କିନ୍ତୁ ଏଥର କିଛି ଚେଞ୍ଜ ହେବା ପାଇଁ ଯାଉଛି। ଯେଉଁମାନଙ୍କର ଟଙ୍କା ମିଳିନାହିଁ, ସେମାନଙ୍କୁ 15,000 ଟଙ୍କା ମିଳିବା ପାଇଁ ଯାଉଛି। କେଉଁମାନେ ପାଇବେ, ଡିଟେଲ୍ସ ଜାଣିବେ ଏଇ ଭିଡ଼ିଓରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଦେଇଛି। ତା ପୂର୍ବରୁ ଆମେ ଜାଣିବା କେଉଁମାନଙ୍କର କଟିଛି। So according to the news, ପାଖାପାଖି 2 ଲକ୍ଷ ହିତାଧିକାରୀ ଏଥର ବାଦ ପଡ଼ିଛନ୍ତି। କ'ଣ କାରଣ ରହିଛି? କିଛି ପୂର୍ବରୁ eKYC ଜନିତ ତ୍ରୁଟି ଏବେ ବି ଅଛି, କାହିଁକିନା ଜନସେବା କେନ୍ଦ୍ରରେ ଯେହେତୁ ଆମେ ଲଗ୍ଇନ୍ କରିକି ଦେଖୁଛୁ, eKYC କିଛି ଲୋକଙ୍କର ହେଇନାହିଁ। ସୋ ସେମାନଙ୍କର ତ କଟିଛି। ଏବେ ନୂଆ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ରିଜେକ୍ଟ ଲିଷ୍ଟରେ, ସେମାନଙ୍କର କାରଣ ଦର୍ଶାଯାଇଛି ଯେ ଜମିବାଡ଼ି ପାଇଁ, ଯାହାଙ୍କର 5 ଏକରରୁ ଜମି ଅଧିକ ଅଛି ସେମାନେ ବି କଟିଛନ୍ତି। ନାହିଁ କିମ୍ବା ଅଛି, ସେ କଥା ଅଲଗା କଥା, ପରେ ମୁଁ ଡିସ୍କସନ୍ କରିବି। ଗାଡ଼ି ଯାହା ନାଁରେ କିଣାଯାଇଛି ସେମାନଙ୍କର ବି କଟିଯାଇଛି। ଇନକମ୍ ଟ୍ୟାକ୍ସ ଯେଉଁମାନେ ପେମେଣ୍ଟ କରିଛନ୍ତି ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇବା ପରେ, ସେମାନଙ୍କର ବି କଟିଛି ଏବଂ ସରକାରୀ ଚାକିରି ଯେଉଁମାନଙ୍କର ଅଛି ସେମାନଙ୍କର ବି କଟିଛି। ସୋ ପ୍ରଥମେ ବୁଝିନେବା ସେମାନେ ଆକ୍ଚୁଆଲି କ'ଣ କରିବେ। ଦେଖନ୍ତୁ, ଯେଉଁମାନଙ୍କର ଭୁଲରେ କଟିଛି ସେମାନଙ୍କର ସଂଶୋଧନ ହେବ। ଫର୍ ଏକ୍ଜାମ୍ପଲ୍, ଯେଉଁମାନଙ୍କର ଜମିବାଡ଼ି ପାଇଁ କଟିଛି ସେମାନଙ୍କର ସମସ୍ତ ଲୋକ ଯେଉଁମାନଙ୍କର ରଙ୍ଗ ଇନଫର୍ମେସନ୍ ବା ରଙ୍ଗ ରିଜନ୍ ଦର୍ଶାଯାଇ କଟାଯାଇଛି, ସେମାନଙ୍କର ଗ୍ରାସ୍ ରୁଟ୍ର ଭେରିଫିକେସନ୍ ହେବ, ସେହି ଡିପାର୍ଟମେଣ୍ଟ ତରଫରୁ ଭେରିଫିକେସନ୍ ହେବ। ଉଦାହରଣ ସ୍ୱରୂପ, ଯଦି ଜମିବାଡ଼ି ଆପଣଙ୍କର ଭୁଲ ମେନସନ୍ କରାଯାଇଛି, ତାହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ, RI, ତହସିଲଦାର, ଯାହା ବି ସେଇ ସେକ୍ସନରେ ଯେଉଁ ଅଫିସର ମାନେ ରହିଲେ, ସେମାନଙ୍କ ଦ୍ୱାରା ପୁରା ଡୋର୍ ଟୁ ଡୋର୍ ଭିଜିଟ୍ କରାଯିବ, ଫିଜିକାଲ ଭେରିଫିକେସନ୍ ହେବ। ତାପରେ ଆପଣ ଯଦି ପାଇବା ପାଇଁ ଯୋଗ୍ୟ, ତାହେଲେ ନିଶ୍ଚିତ ପାଇବେ। ସେଇଭଳି ଯଦି ଆପଣଙ୍କ ନାଁରେ ଭୁଲରେ ଗାଡ଼ି କୌଣସି ପଡ଼ିଯାଇଛି, ଗାଡ଼ି କିଣାଯାଇଛି ବୋଲି, ଦେନ୍ ଆପଣଙ୍କର RTO department ସେଥିରେ ହସ୍ତକ୍ଷେପ କରିବ। RTO department ଯାଞ୍ଚ କରିବ, ରିପୋର୍ଟ ଦେଲା ପରେ ଆପଣଙ୍କର ସବୁକିଛି କ୍ଲିୟର ହେଇଯିବ। ଏବଂ ଯଦି ଆପଣଙ୍କର ପେଣ୍ଡିଂ ଟଙ୍କା ଯେତିକି ଥିବ, ଆପଣ ଏଲିଜିବୁଲ୍। ଦୁଇଟି ଥିଲେ, ଦୁଇଟି କିସ୍ତି ଥିଲେ 10,000 ପାଇବେ, ତିନୋଟି କିସ୍ତି ଥିଲେ 15,000 ଟଙ୍କା ମଧ୍ୟ ପାଇବେ। ସେଇଭଳି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଯଦି ଇନକମ୍ ଟ୍ୟାକ୍ସ ଆପଣଙ୍କ ଦେଇନାହାନ୍ତି କିମ୍ବା ଇନକମ୍ ଟ୍ୟାକ୍ସ ସ୍ଲାବରେ ଆପଣ ଆସୁନାହାନ୍ତି, କୌଣସି କାରଣବଶତଃ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ୁଛି, ଫାଇଲ୍ କରିବା ପାଇଁ ପଡ଼ୁଛି, ସୋ ସେ ପ୍ରକାର ଅସୁବିଧା ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଯାଞ୍ଚ କରାଯିବ, ଅଫିସିଆଲ ଯାଞ୍ଚ କରାଯିବ, ଫିଜିକାଲ ଯାଞ୍ଚ କରାଯିବ। ସେଠୁ ପଜିଟିଭ୍ ରିପୋର୍ଟ ଆସିଲା ପରେ ଯେ ଏହି ଲୋକ ପାଇବା ପାଇଁ ଯୋଗ୍ୟ, ଦେନ୍ ଆପଣ ପାଇପାରିବେ। ସେଇଭଳି କିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁମାନେ ଜବ୍ କରିଛନ୍ତି, ପ୍ରାଇଭେଟ୍ ଜବ୍ କରିଛନ୍ତି, ସେମାନଙ୍କୁ ସରକାରୀ ଚାକିରି ଦର୍ଶାଇ ଦିଆଯାଇଛି, ତାହାର ବି ନିଶ୍ଚିତ ରୂପେ ସେମାନଙ୍କ ପାଇଁ ପଦକ୍ଷେପ ନିଆଯିବ, ଯାଞ୍ଚ କରାଯିବ, ଫିଜିକାଲ ଭେରିଫିକେସନ୍ ହେବ, ଗ୍ରାସ୍ ରୁଟ୍ର ଭେରିଫିକେସନ୍ ହେବ। ବାରମ୍ବାର ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ପ୍ରତ୍ୟେକ ଯେଉଁମାନେ ମହିଳା ଅଛନ୍ତି, ଏଲିଜିବୁଲ୍ ମହିଳା ବା ଯୋଗ୍ୟ ମହିଳା ଯେଉଁମାନେ ସୁଭଦ୍ରାରେ ସାମିଲ ହୋଇପାରିବେ, ସେମାନଙ୍କୁ ନିଶ୍ଚିତ ରୂପେ ଟଙ୍କା ମିଳିବ। ଦେନ୍ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଅନେକ ଯେଉଁ ମହିଳା ଅଛନ୍ତି ସେମାନଙ୍କର 60 ବର୍ଷ ପ୍ରାୟତଃ ପୂରଣ ହେଇଯାଉଛି। ଏଇ ତୃତୀୟ କିସ୍ତିରେ କିଛି ମହିଳା ସେଥିରୁ ନିଶ୍ଚିତ ବାହାରିବେ ଯେଉଁମାନଙ୍କର 60 ବର୍ଷ ପୂରଣ ହେଇଯିବ। ସେମାନେ କ'ଣ କରିବେ? 60 ବର୍ଷ ପୂରଣ ହେଇଗଲେ ଆପଣଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ଏଇଠି ଅଛି ସୁଭଦ୍ରାରେ ଯେ ଆପଣଙ୍କୁ SSPD ବା SSCPD ଯେଉଁଟା ଅଛି, ଯେଉଁଟା ଭତ୍ତା ମ୍ୟାନେଜମେଣ୍ଟ କରୁଛି ଯେଉଁ ଡିପାର୍ଟମେଣ୍ଟ, ସୋ ସେଥିରେ ଆପଣଙ୍କୁ ସେପାରେଟଲି ଆବେଦନ କରିବା ପାଇଁ ପଡ଼ିବନି। ଯେଉଁମାନଙ୍କର 60 ବର୍ଷ ହେଇଗଲା, ସେମାନଙ୍କୁ ସୁଭଦ୍ରାରୁ କାଟି ଦିଆଯାଇଛି ଏବଂ ଅଟୋମେଟିକାଲି ସେମାନେ ଅପଗ୍ରେଡ୍ ହେଇଯାଇଛନ୍ତି ଭତ୍ତା ସେକ୍ସନକୁ ବା ସେମାନେ ସେଠି ଭତ୍ତା ପାଇପାରିବେ। ସୋ ଆପଣ ସେଥିରେ ବ୍ୟସ୍ତ ହେବାର ନାହିଁ। ଯଦି ଆପଣଙ୍କର 60 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, ଦେନ୍ ଆପଣ ଭତ୍ତା ବି ପାଇବେ। ଠିକ୍ ଅଛି, ଆପଣଙ୍କର ଏଥିରୁ ନାଁ କଟିଯିବ ସୁଭଦ୍ରାରୁ, ଭତ୍ତାରେ ଆପଣଙ୍କର ନାଁ ଏଣ୍ଟ୍ରି ହେଇଯିବ, ଅଟୋମେଟିକାଲି ଆପଣଙ୍କର ଭତ୍ତା ଆପଣଙ୍କୁ ମିଳିଯିବ। ସୋ ଏହା ନିଶ୍ଚିତ ରୂପେ ଗୋଟିଏ ପ୍ଲସ୍ ପଏଣ୍ଟ। ଦେନ୍ ଏବେ ଆସିବା ପଏଣ୍ଟ ଉପରକୁ, କେଉଁମାନେ ଆକ୍ଚୁଆଲି 15,000 ଟଙ୍କା ପାଇବେ।
ଦେଖନ୍ତୁ, ପ୍ରଥମରୁ ଯେଉଁମାନେ ଆବେଦନ କରିଛନ୍ତି, ଆବେଦନରେ କୌଣସି ତ୍ରୁଟି ତାଙ୍କର ଅଛି, KYC ଜନିତ ତ୍ରୁଟି ହେଉ, DBT ଜନିତ ତ୍ରୁଟି ହେଉ, କୌଣସି ଗୋଟେ ତ୍ରୁଟି ଅଛି ଯାହାକି ଠିକ୍ ହେଇଯାଇଛି, ଏବେ ସେମାନେ ଅଭିଯୋଗ କରି କିମ୍ବା ବ୍ଲକରେ ସେମାନେ ଯେଉଁ ଅଭିଯୋଗ ଶୁଣାଯାଉଥିଲା, ସେମାନଙ୍କର ଅଭିଯୋଗ କରି ସେମାନେ ଯଦି ତାଙ୍କର ଟୋଟାଲ ସ୍ଥିତି ବର୍ତ୍ତମାନ ନର୍ମାଲ ଅଛି, ସେମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ସେମାନେ ନିଶ୍ଚିତ ଏହି ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି 9 ଅଗଷ୍ଟ 2025ରେ ସେ 15,000 ଟଙ୍କା ପାଇବେ। ହଁ ଦର୍ଶକ ବନ୍ଧୁ, 15,000 ଟଙ୍କା ସେ ମହିଳା ଜଣକ ପାଇବେ, ଯିଏ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଏବଂ ଯେଉଁମାନେ ଆବେଦନ କରିଛନ୍ତି, ମିନ୍ସ ପରେ ଆବେଦନ କରିଛନ୍ତି ପ୍ରଥମ କିସ୍ତି ପରେ, ସେମାନେ ବି 15,000 ପାଇବେ ଯଦି ଦେ ଆର୍ ଏଲିଜିବୁଲ୍, ଯଦି ସେମାନେ ଯୋଗ୍ୟ ମହିଳା ବା ଯୋଗ୍ୟ ଜଣେ ସୁଭଦ୍ରା ହିତାଧିକାରୀ ଭାବେ ସେ ନିଜକୁ ସାମିଲ କରିପାରୁଛନ୍ତି, ତାହେଲେ ସେ ବି ମଧ୍ୟ 15,000 ଟଙ୍କା ପାଇବେ। ଏବେ କଥା ଉଠୁଛି ନୂଆ ରେଜିଷ୍ଟ୍ରେସନ। ସୋ ନୂଆ ରେଜିଷ୍ଟ୍ରେସନ ପାଇଁ ଆପଣ କେମିତି କରିବେ? ଅନେକ ଲୋକ ଭାବୁଛନ୍ତି ଯେ ଆମର 21 ବର୍ଷ ମୋ ଝିଅର ହେଇଗଲାଣି କି ଆମ ଘରେ ଜଣେ ମହିଳା ଅଛନ୍ତି କି ଲେଡ଼ିଜ୍ ଅଛନ୍ତି, ତାଙ୍କର 21 ବର୍ଷ ହେଇଯାଇଛି, କିନ୍ତୁ ପୂର୍ବରୁ ଆମେ ଆବେଦନ କରିପାରୁନଥିଲୁ, ଏବେ କେବେ ଆବେଦନ କରିବୁ? ସୋ ତା ପାଇଁ ବି ଗୁଡ୍ ନ୍ୟୁଜ୍ ଆସିଛି। 9 ଅଗଷ୍ଟ ପରେ ତାଙ୍କର ପୋର୍ଟାଲ ଖୋଲିବ, ସେଥିରେ ନୂଆ ଗାଇଡ଼ଲାଇନ୍ସ ଆସିବ। ସୁଭଦ୍ରା ପୋର୍ଟାଲ ନିଶ୍ଚିତ 9 ଅଗଷ୍ଟ ପରେ ଖୋଲିବ, ଯାହା according to the news source ଆମର ସୁଭଦ୍ରାର ଯିଏ ମ୍ୟାନେଜମେଣ୍ଟର ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଏକ୍ସ ଟ୍ୱିଟର ହ୍ୟାଣ୍ଡେଲରେ କହିଛନ୍ତି ଯେ 9 ଅଗଷ୍ଟ ପରେ ଆମର ପୋର୍ଟାଲ ଖୋଲିବ ଏବଂ ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ ଆବେଦନ କରିବେ। ଅଲ୍ ଏଲିଜିବୁଲ୍ ହିତାଧିକାରୀ 15,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେଥିରେ ପାଇପାରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଏକ ସବିଶେଷ ବିବରଣୀ ସୁଭଦ୍ରା ଯୋଜନାର ନୂଆ ଅପଡେଟ୍କୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।